ଏଇ
ଏଇ ଏଇ ଏଇ ଏଇ, ଏଠି କ'ଣ ଚାଲିଛି? କ'ଣ ଚାଲିଛି ଏଠି? କ'ଣ ଚାଲିଛି?
କ'ଣ?
ଏଇ ବାବୁ, ଏଇ ଏଇ, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ତମ ନା ଏଠି? ହଁ ହଁ, ବନ୍ଦ କର।
ସାର୍ ନମସ୍କାର।
ଅଛି ଅଛି ଅଛି, ମୁଁ ସେ ମେଢ଼ ପାଖରେ ଅଛି, ତମେ ବ୍ୟସ୍ତ ହୁଅନି।
ସାର୍। ସାର୍, ମୁଁ ପଳେଇ ଯାଉଛି, ଗାଡ଼ି ନେଇ ପଳଉଛି।
କେତେଟା ଚୋର ଧରା ପଡ଼ିଛନ୍ତି? ଆଚ୍ଛା ଆଚ୍ଛା, ହଉ। ନା, ମୁଁ ଏଇଠୁ ତିନି ଚାରିଟାକୁ ଆରେଷ୍ଟ କରିକି ନେଉଛି। ସେ ଗୋଟେ ଡିଜେ ନାଁରେ ଗୋଟେ ଫାର୍ସ ଚଲେଇଛନ୍ତି ଏଠି।
ନାଇଁ ନାଇଁ, ମୁଁ ପଳେଇ ଯାଉଛି।
ହଁ ହଁ ହଁ, ତାଙ୍କୁ ମେଡ଼ିକାଲକୁ ନେଇଯା, ବ୍ୟସ୍ତ ହୁଅନି।
ହଁ, ମୁଁ ଅଛି।
ସେ ଆଗରୁ 6 ଥର ଯାଇଛି ଥାନାକୁ।
ତେରିକା ତୁ ବେଶ ମୁଁ ସେ
ସାର୍ ନମସ୍କାର। ସାର୍, ମୋ ନାଁ ଡିଜେ।
ତୋ କଥା ପଛେ ବୁଝୁଛି।
ଡିଜେ।
ସାର୍, ମୋ ନାଁ ବାଣ୍ଠୁ।
ବାଣ୍ଠୁ, ଆଚ୍ଛା, ତୁ ଆରଥରକ ଆରେଷ୍ଟ ହେଇଥିଲୁ ନା?
ନାଇଁ ସାର୍, ମୋର କ'ଣ
ମାଡ଼ ଖାଇକି ତୋ ଗାଲରେ ଚିହ୍ନ ଯାଇଛି। ଆରେ, ତମକୁ ବାରମ୍ବାର କୁହାହେଲା ଯେ ପୂଜା ସମୟରେ ସାଉଣ୍ଡ ପଲ୍ୟୁସନ କରିବନି। ହଁ, ଇଏ କମିଟିର କିଏ ମୁଖ୍ୟ କିଏ?
Sir sir sir,
ଆଜ୍ଞା
ହଁ,
ଡିଜେ.
ଟିକେ
କାହିଁ ତୁ ସେମିତି ହଉଛୁ ଡିଜେ? ଇଏ କିଏ? ତମେ କମିଟିର?
ସାର୍, ଇଏ ହେଉଛନ୍ତି କମିଟିର ମୁଖ୍ୟ ଡିସ୍କୋ ଭାଇ।
ଆଜ୍ଞା ନମସ୍କାର। ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଛି ଆପଣ?
ସାର୍, ମୁଁ ଗାଡ଼ି ନେଇ ପଳଉଛି।
ଆଜ୍ଞା,
ଗାଡ଼ି ନେଇ ପଳଉଛୁ। ତମେ କିଏ?
ମୁଁ ଡିସ୍କୋ।
ଡିସ୍କୋ
ହଁ, ଏଇ କମିଟିର ଓନର।
କମିଟିର ଓନର।
ଆଜ୍ଞା, ମାନେ
ତମକୁ କିଏ କହିଥିଲା କମିଟି କରିବାକୁ? ଏ ଓଲା ତୁ
ସାର୍, ମୁଁ ଗାଡ଼ି ନେଇ ପଳଉଛି।
ଓଲା ଏଠିକି।
ଡିଜେ ସାର୍, ଯାଉଛି ଯାଉଛି ସାର୍, ଯାଉଛି ଯାଉଛି।
ସାର୍ ଟିକେ ପ୍ଲିଜ୍ ସାର୍, କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ସାର୍, ଅସୁବିଧା କ'ଣ କୋଉଠି ହେଲା ସାର୍?
ତୁ ପାରିବ ନା ବା କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ଟିକେ କହୁନ।
ପାଟି କର ନା।
ଆଜ୍ଞା ଆଜ୍ଞା
ଓ ବାବୁ, ଏଠି ହବ, ସେଠି ଚାଲ, ସେଠିକି ଯାଅ, ସେଠିକି ହାତ ଯୋଡ଼ିବା ଦରକାର। ଏଟା କ'ଣ?
ଡିଜେ ପୋଲିସ।
କାହିଁ ମଝିରେ ଡିଜେ ଡିଜେ ହଉଛ? ଏଇ ତମେ ଏଠି ଯାଅ।
ସାର୍, ଇଏ ହେଲେ ଡିଜେ କମିଟି ମାଲିକ।
ଆଜ୍ଞା ଆଜ୍ଞା।
ଏଇ ପଳେଇଲେ କ'ଣ ମୁଁ ଛାଡ଼ିଦେବି?
ସାର୍, ମୋର କ'ଣ ଭୁଲ? ସେ ତ ମୋତେ ଡାକିଦେଲେ, ମୋର ମୁଁ ବଜେଇଲି।
ବେଶୀ କଥାବାର୍ତ୍ତା କର ନା। ଗୋଟେ ଏଠି ତୋତେ ବାରମ୍ବାର କୁହାହେଇଛି ଏଠି ସାଉଣ୍ଡ ପଲ୍ୟୁସନ ହବନି। ଯୋଉଠି ଦେଖିଲା ଗୋଟେ ମକଟ ପିନ୍ଧିକି ତୁ ବସୁଛୁ।
କେତେ କ'ଣ ନେବେ?
ହଉ, ଆପଣ ଠିଆ ହୁଅନ୍ତୁ।
ହଁ।
ଏ ଭାଇ, କ'ଣ ଏମିତି କହିଲୁ?
ସେ ହଉ ସାର୍, ପାରିବ।
ହେ, ତମ ପୋଲିସ ଡର ଭୟ ତମର କିଛି ନାହିଁ। ଆଚ୍ଛା, ତୋ ନାଁଟା କ'ଣ?
ବାଣ୍ଠୁ, ବାଣ୍ଠୁ।
ବାଣ୍ଠୁ।
ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଡିଜେ ଗାଡ଼ିରେ ବଇଛି, 6 ଥର ଆସିକି ଏଇଟା ବଜା ସେଇଟା ବଜା, ମଝିରେ କହିଲା ଜହ୍ନରେ କରିଛି ଘର।
ଇଏ ସାର୍, ଆମେ ଯେହେତୁ ବୁକିଂ କରିଛୁ, ଆମେ କହିବୁନୁ ଆମେ?
ଜହ୍ନରେ ଘର କରିଦେଇଛୁ। ହେଁ,
ତାପରେ ମୋତେ କହୁଛି ସାଉଣ୍ଡ ଆଉ ଟିକେ ବଢ଼ା, ମାନେ ଜମୁନି।
ଲୋକ ସ୍ୱର୍ଗରେ କରୁଛନ୍ତି ଘର, ଜହ୍ନରେ କରିବା ଏଇଟା କ'ଣ?
ହଉ, ତୁ ବହୁତ ବହୁତ ମାଲ ପିଇ ଦେଇଛୁ। ଆଚ୍ଛା, ଇଏ ପୂଜା କମିଟି ନାଁ କ'ଣ?
ଆଜ୍ଞା,
ପୂଜା କମିଟି ନାଁ କ'ଣ ଆଜ୍ଞା?
ତମ ଖାତା ପତ୍ର ଆଣି
ଲୋଭେଇ ଠାକୁରାଣୀ ପୂଜା କମିଟି।
କ'ଣ କ'ଣ?
ଲୋଭେଇ ଠାକୁରାଣୀ ପୂଜା କମିଟି।
ଲୋଭେଇ ଠାକୁରାଣୀ ପୂଜା। ତମେ ଅନେଇଛ କୁଆଡ଼େ?
ଆଜ୍ଞା, ଆପଣଙ୍କୁ ମୁଁ କୁଆଡ଼େ ରହିବି ମଳା କାଇଁ
କ'ଣ ଗୋଟେ ଆଖି ସାଡ଼ୁ ଖେଞ୍ଚି ହେଇଗଲାଣି କହୁଛ। ହଉ ହଉ, ତମକୁ ମାଲ ପିଇବାକୁ କିଏ?
ସବୁ ପିଇଛନ୍ତି ସାର୍।
ଦେଖ, ସେ ପିଲାଟି ପିଇଛି କି?
କିଏ
ସେ ମଝିରେ ଯୋଉ ପିଲାଟି ଛିଡ଼ା ହେଇଛି, ସେ ପିଇଛି?
ସେ ତ ବଜେଇବା ଲୋକ ପିଇବ କ'ଣ?
Sir, beer piece.
Beer ପିଇଛି।
ତୁ ଯାଇଥିଲୁ ଭାଇ?
ଏ କ'ଣ ତମେ ଏଇଠି କ'ଣ ଅଛ?
ଆଜ୍ଞା, ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ପୂଜା ଟାଉନ ମାନଙ୍କରେ ବର୍ତ୍ତମାନ ସୂଚନା ଦିଆହେଲା। ହଁ ପାଡ଼ିଆବୁ, କ'ଣ ହେଲା? ହଁ, ମୁଁ ଯାଉଛି। ଲୋଭେ ଠାକୁରାଣୀ ଯୋଉ ତାଙ୍କର ସଂଗଠନ ତ ଧରା ପଡ଼ିଛନ୍ତି, ତିନି ଜଣ ମାଲ ପିଇଛନ୍ତି। ହଁ ହଁ, ଓଭର। ଆଚ୍ଛା, ମୋ କହିବା କଥା, ତମକୁ ବାରମ୍ବାର ସୂଚନା ଦିଆହେଲା, ଖବରକାଗଜରେ ବାହାରିଲା, ଟିଭିରେ ଦିଆହେଲା, ଫେସବୁକ୍ରେ ଦିଆହେଲା, ସୋସିଆଲ ମିଡ଼ିଆରେ ଛଡ଼ା ହେଲା, ଲୋକମାନଙ୍କୁ ତମେ ପୂଜା ସମୟରେ ଡିଷ୍ଟର୍ବ କରିବନି। ଆମେ ଜାଣୁଛୁ ଦୀର୍ଘ 2 ବର୍ଷ ଧରି ଲକଡାଉନ ସଟଡାଉନ ପାଇଁ ସବୁକିଛି ବନ୍ଦ। କ'ଣ ଭୁଲ କହୁଛି କି?
ନାଇଁ, ଠିକ କଥା, କିନ୍ତୁ ସାର୍ ସବୁ ପରେ ମଣିଷ ଗୋଟେ ଇଚ୍ଛା, ଗୋଟେ ମନ ଏସବୁ ଅଛି, ଆମେ କ'ଣ ପାଟନ କରୁଛୁ କି?
ମଦ ଗନ୍ଧ ହେଉଛି, ସିଆଡ଼ୁ ଛିଡ଼ା ସିଆଡ଼ୁ।
ସରି।
ସାର୍, ମୁଁ ମରିଯିବି ସାର୍।
ଏଇ, ତୁ ଟିକେ ତା ପଛକୁ ଯା, ପଛକୁ ଯା,
ଯାହା ଡାକୁଛନ୍ତି
ସାର୍, ମୁଁ 10 ଲକ୍ଷ
ସେଇଠି ସେଇଠି ଠିଆ।
ଆଜ୍ଞା।
ସାର୍ ଜମି ବିକିକି ସାର୍ ମେସିନ୍ କିଣିଛି ସାର୍।
ଜମି ବିକି କି ତୋ ଘର ବିକି କି ସ୍ତ୍ରୀ ବିକି, ଇଏ ବର୍ତ୍ତମାନ ଗାଡ଼ିଟା ନେଇକି ଥାନାରେ ଲଗେଇବୁ।
ସାର୍ ମରିଯିବି ସାର୍।
ହେଲା କି? ତିନିଟା ଗାଡ଼ି ଖତ ହେଉଛି, ଏଇଟା ଖତ ହବ। ଆଚ୍ଛା, ତମେ କେତେ ବର୍ଷ ଧରିକି
ସାର୍ 10,000 ଟଙ୍କା ଦେବି କ'ଣ?
କ'ଣ ପୋଲିସ ତମେ ଭାବିଛ ଲାଞ୍ଚ ଦେବା ପାଇଁ? 10,000 ଟଙ୍କା ମୋତେ ଦେଖାଉଛ? 10,000 ଟଙ୍କା ଦେଖାଉଛି। ତମ ନିଦ ଛାଡ଼ିନି, ତମେ ଆସିକିରି ଏଠି ଗୀତ ବଜାଉଛ?
ସାର୍ 15 ରାତି ଅନିଦ୍ରା, ବର୍ତ୍ତମାନ ପୂଜା ସମୟ ସାର୍। ସାର୍ ପ୍ଲିଜ୍ ସାର୍ ଛାଡ଼ି ଦିଅନ୍ତୁ ସାର୍। ସାର୍ ମୁଁ ଯିବି ସାର୍, ଅଲଗା ସାର୍ କାମ ଅଛି ସାର୍। ମୋର ଭୁଲ ସାର୍, ମୋର ଭୁଲ ହେଇଯାଇଛି
ଛାଡ଼ିଦେବି? ତମ ଗାଡ଼ି ଭିତରେ ପଶିବ, ତମେ କାଠ ଗଡ଼ା ଭିତରକୁ ଯିବ, ହେଲା କି? ହାଜତ ଭିତରେ ରହିବ। ତିନିଟା ଯାକ ଦେଖାଯାଉଛ ଯେମିତି କୁଖ୍ୟାତ ଅପରାଧୀ ଭଳିଆ।
ସାର୍, ଏ ଥରଟା ତାକୁ ଛାଡ଼ି ଦିଅନ୍ତୁ।
ସିଏ ଛୁଆଟା
ଆଜ୍ଞା, ବଜାବଜି କରୁ, ତାକୁ ଛାଡ଼ି ଦିଅନ୍ତୁ ସାର୍।
ପୋଚାପୋଚି କରୁଛି। ତମେ କ'ଣ ଟ୍ରକ୍ ମାଲିକ?
ନାଇଁ, ମୁଁ ପ୍ରେସିଡେଣ୍ଟ ଆଜ୍ଞା।
ଇଏ ଭାଇ, ଘଟଣାଟା କ'ଣ ଘଟିଲା ମୁଁ ଜାଣିପାରୁନି। ଇଏ ଭାଇ କ'ଣ ଚୋରି କରି ଆଣିଛନ୍ତି ଏ ଜିନିଷ ସବୁ?
ଭାଇ, ଟିକେ ଏଇଠି ଆସିଲ। ଓ ଭାଇ,
ଏ ଯା, ଡାକୁଛନ୍ତି, ଯା ଯା ଯା, ଭୟ କରନା, ମୁଁ ଅଛି, ଯା, ଡର ନା ଏ ବୋଉ।
ଏଠିକି ଆସ। ତମେ ମଦ ପିଇଛ, ମୁଁ ତମକୁ ଯେତେବେଳେ ପଚାରିବି କଥାବାର୍ତ୍ତା କରିବ, ହେଲା କି? ସିଧା ଛିଡ଼ା। ହଁ, ତମକୁ କେତେ ଟଙ୍କା ଦେଇ ସେ ବୁକ୍ କରିଛନ୍ତି?
ସାର୍। ମୋତେ ସେ ଦେଇଥିଲେ 50,000 ଟଙ୍କା
ତମେ ମହାକାଶ ଯାତ୍ରୀ ଓହ୍ଲେଇଲା ବେଳେ ସେଟା କ'ଣ ଲଗେଇଛ?
ସାର୍। ଏଇଟା ବା ହେଉଛି ଯେମିତି ଆପଣଙ୍କର ପୋଲିସ ମାନେ ସବୁ ଦେଇ କଥାଟା କରନ୍ତି, ଏଇଟା ଆମେ ଡିଜେର ସାଉଣ୍ଡ କେତେ ଅପରେଟିଂ ହେବ ଆମେ ଶୁଣୁ
ଓ, ଆମର ଯେମିତି ୱାକି ଟକ୍ ରହୁଛି, ତମର ସେଟା ସେମିତି ରହୁଛି?
ଆଜ୍ଞା।
ହେଁ, ଏଇଟା ଏଇ ଯେଉଁ ଗାଡ଼ିଟା ବର୍ତ୍ତମାନ ଆଜିଠାରୁ ଖତ ହେଇଗଲା।
ସାର୍ ମରିଯିବି ସାର୍, ମରିଯିବି ସାର୍। ମୁଁ ଜମି ସାର୍, ସାର୍ ଜମି ବିକିକି ମୁଁ ସାର୍ ଡିଜେ କରିଛି ସାର୍।
ମରିଯିବୁ, ମରିଗଲେ କ'ଣ ହେଲା ଆମ?
2 ବର୍ଷ ହେଲାଣି ବସିଥିଲି ପୁରା। ଇଏ ବ୍ଲେଜର ସାର୍ କିଣିଥିଲି 2006ରେ ବାଲିଯାତ୍ରା ପଡ଼ିଆରୁ, ତାକୁ ଏବେ ବାହାର କରି ମୁଁ ସାର୍ ପିନ୍ଧିଲି ଗନ୍ଧକପୁର ହରିକା ଦେଇକି।
ହଁ,
ସାର୍ ମୋତେ ଛାଡ଼ନ୍ତୁ ସାର୍, ମୁଁ ଟିକେ ଯିବି ସାର୍। Sir please.
ଆଚ୍ଛା, ତମକୁ କ'ଣ କ'ଣ ସବୁ ଡିମାଣ୍ଡ ରହୁଛି? କ'ଣ କ'ଣ ତମର ଯେଉଁ ପ୍ୟାକେଜରେ କେତେ ଟଙ୍କା ନେଉଛ, କ'ଣ କ'ଣ ବଜଉଛ?
ପ୍ୟାକେଜ ସାର୍ ଆପଣଙ୍କର ମେସିନ୍ଟା ଭଲ ରହୁଥିବା ଦରକାର, ପାୱାରଫୁଲ୍ ରହୁଥିବା ଦରକାର ଏବଂ ଆମର ଜାକଜମକ ଲାଇଟ୍ ରହୁଛି।
ହଁ ହଁ,
ଲାଇଟ୍ ମାନେ ଆମର ସାର୍ପି ରହୁଛି, ତାପରେ ଆମର ସାର୍ପି ମାନେ ଯେଉଁ ଲାଇଟ୍ଟା ବୁଲିବ ଏମିତି, ଆପଣ ଗୀତ ବଜିଲା ମାନେ ସିଏ ଆପଣଙ୍କୁ ନାଚିଲା ବେଳେ।
କ'ଣ? ଆଚ୍ଛା,
ଚିକମିକ ହବ।
ତାପରେ ଆଉ ଗୋଟେ ହେଉଛି ସ୍ମୋକ୍ ରହୁଛି ଆଜ୍ଞା, ଧୂଆଁ, ନାଚିଲା ବେଳେ ଧୂଆଁ ବାହାର କରିବ।
ସ୍ମୋକ୍ ମାନେ? ଆରେ ଧୂଆଁ ଦଉଛ, ତାହେଲେ ମଶା ଧୂଆଁ ଦେଇଦେଲେ ଟାଉନରେ ଲୋକମାନେ ଟିକେ ଶାନ୍ତିରେ ରୁହନ୍ତେ।
ନାଇଁ ନାଇଁ, ତାପରେ ଆଉ ଗୋଟେ ରହୁଛି ସାର୍ ଆପଣଙ୍କର ଯେତେବେଳେ ଟୋକାଳିଆ ନାଚିବେ, ଧର ଟିପି ଟିପି ବର୍ଷା ପାଣି, ବର୍ଷା ଅରିଜିନାଲ୍ ହେବ।
ହଁ ହେଁ,
ତାପରେ ଆଉ ଗୋଟେ ପ୍ୟାକେଜରେ ରହୁଛି
ମାନେ ମେସିନ୍ ଭିତରୁ ପାଣି ଗଳିବ ଗାଡ଼ିରୁ?
ସିଷ୍ଟମ୍ ଅଛି। ହଁ,
ଆମର ତ ସାର୍ ଗଳିଥାନ୍ତା ଏଇଠି ପାଣି।
ଏ ତୋତେ ପଚାରୁଛି ମୁଁ, ମଦ ପିଉଛୁ, ତୋ କଥା ପଛେ ବୁଝା ହଉଛି।
ଆଉ
ତାପରକୁ ସାର୍ ଆମର ଦୁଇଟା ଝିଅ ମାନେ ଯେମିତି ବାଘ ଆଗରେ ଚିକେନ୍ ହଲ ହଲ କରିଆଯାଏ, ସେ ଟୋକା ନାଚୁଥିବେ, ସେ ଏପଟେ ତାଙ୍କର ନାଚୁଥିବେ।
ହଁ ହଁ,
ସେ ଓହ୍ଲେଇ ପଳେଇଲେଣି ଅଲଗା ପଟେ, ସେ ପଳେଇଗଲେଣି, ତାଙ୍କୁ ବିଦା କରିଦେଇଛି।
ଆଚ୍ଛା, ସେ ଝିଅ ନାହାନ୍ତି ଏଠି? ଆଚ୍ଛା, ତାହେଲେ ଗାଡ଼ି ମାଲିକ ନିଜେ
ମୋର ସୋଫା ନିଜେ ଆଜ୍ଞା।
ନିଜେ ବଜଉଛୁ, ସେଥିପାଇଁ ଗୋଟେ ମକଡ଼ ପିନ୍ଧି ଦେଇଛୁ ଆଉ କ'ଣ?
ନା, ଏଇଟା ଆମର ଟିକେ ଷ୍ଟାଇଲ୍ ରହୁଛି, ଷ୍ଟାଇଲ୍ ନ ରହିଲେ ଡିଜେ ଷ୍ଟାଇଲ୍ ଅଲଗା।
ଆଚ୍ଛା, ସତ କଥା କହିବ, ତମକୁ ଏ କଲ୍ରେ କେତେ ପଇସା ମିଳିଛି?
ସାର୍ 50,000।
50,000? ହ୍ୟାଲୋ, ଏ ଦାସ ବାବୁ, ଇଏ ଗୋଟାଏ ପ୍ରୋଗ୍ରାମରେ 50,000 ନେଉଛନ୍ତି, ଯୋଉଟା ମୋ ମାସକର ଦରମା।
ସାର୍ ଆପଣ ଆସୁନାହାନ୍ତି ଏଠି କାମ କରିବେ ନା?
ପୋଲିସ ବାଲାକୁ ଭାବିଛି। ଏଇ ଏଠିକି ଆସିଲ,
ଡିଜେ
ଶୋଧୁଛୁ ନା କ'ଣ ଡିଜେ?
DJ DJ
କ'ଣ କହୁନାହାନ୍ତି?
ଏଠିକି ଆସ।
ଇଏ ଭାଇ ନା ନିଶା ନିଶାର ରାତି।
ଏଇ ସାର୍ ପିଇ ଦେଇଛି, ସେଇଥିରେ ଅଛି
ନିଶା ତମେ
ସାର୍, ଆମେ ପଇସା ଦେଇଛୁ ମାନେ ନାଚିବୁ ନକେବେ।
ପଇସା କାହାକୁ ଦେଇଛ?
ଭାଇ ଦେଇନ ପଇସା।
ହଁ, ପାଟି କର ତୁ, ସାର୍ ଯାହା ପଚାରୁଛନ୍ତି କହ।
ତମେ କିଏ?
ମୁଁ ବାଣ୍ଠୁ ବାଣ୍ଠୁ।
ଇଏ
ଏ ହେଲେ ଡିଜେ ଭାଇନା, ସେ ହେଲେ ଆମର president, disco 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 ଭାଇ।
ଆଉ ସିଏ disco. ଡିସ୍କୋ ଭାଇ, ତମେ କ'ଣ ପିଇଛ?
ଆମେ ଭଡ଼କା।
ମାଡ଼। ଏଇ ତମ ଇଏଟାକୁ ସିଜ୍ କରାହେଲା।
ସାର୍। ମରିଯିବି ସାର୍, ଗୋଡ଼ ତଳେ ପଡ଼ୁଛି ସାର୍, ମୁଁ ଆସିଯିବି ସାର୍।
ଏ ଗୋଡ଼ ତଳେ କ'ଣ ପଇସା ଛାଡ଼ୁଛ?
ଡିସ୍କୋ କିଛି କରନ୍ତୁ, ଆପଣଙ୍କ ଯୋଗୁଁ ମୁଁ ହଇରାଣ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ବ୍ୟସ୍ତ ମୁଁ ରଖୁଛି ସାର୍।
ର
କ'ଣ କହୁଥିଲି କି ପାଢ଼ୀ ବାବୁ, ଛାଡ଼ି ଦିଅନ୍ତୁ।
ଆଜ୍ଞା, ମୁଁ ଆପଣ ଜାଣିପାରୁନି।
ଏ ଡିସ୍କୋ ପୁରା ରେଡ଼ି।
ପାଢ଼ୀ ବାବୁ, ମୁଁ ତ ପଟ୍ଟନାୟକ, ପାଢ଼ୀ କିଏ ବେ? ହେଁ, ପାଢ଼ୀ ବାବୁ।
ଏଇଖିଣା ତାଉ ଦେଖେଇ କହୁଥିଲ
ଏଠି ବ୍ୟସ୍ତ ନା, ବୋଧେ ମୋତେ ଚିହ୍ନି ପାରିଲେନି, ମୁଁ ତା ବାଟ କରୁଛି ହେଲା।
ହ୍ୟାଲୋ,
କ'ଣ ଚିହ୍ନିବେ କେମିତି?
ଆଉ ସେ ଜାଣିପାରୁନି, ଫେସ୍ ଆର୍ଟିଫିସିଆଲି ରହିଯାଉଛି ତ ରାତିଟା।
ହଁ, ଆଚ୍ଛା ଆଚ୍ଛା,
ହ୍ୟାଲୋ, ଆରେ ବାବୁ, କାହାକୁ ଗୋଟେ ପଠେଇଛ?
କୋଉଠି?
ସେ କନେଷ୍ଟବଳ ପଠେଇଛ ନା କ'ଣ ପଠେଇଛ? ସେ ହଠାତ୍ ମୋର ପରିଚୟ ଜାଣିପାରୁନି, ଡିସ୍କୋ କିଏ ଚିହ୍ନି ପାରୁନି, ତା ମୁଣ୍ଡ କିଛି କାମ କରୁନି କ'ଣ?
ହଁ ହଁ,
ହଁ, IAS ତମ ସହିତ ଟିକେ କଥାବାର୍ତ୍ତା ହେଇଯିବ।
IIC ତମର ଚିହ୍ନା?
ଏ ଭାଇରେ, ଯାହା ହଉ ବଞ୍ଚିଗଲି, ଯାହା ହଉ ଭାଇ, ମାନିବାକୁ ପଡ଼ିବ।
ଆରେ କେମିତି ମୁଁ ଅଛି।
ସାର୍, ଆପଣ ଯଦି ଜାଣିବେ, ଚାଲ, ମୁଁ ଚଢ଼ିଲି।
ଏଇ ଫୋନରେ ତ କେହି ନାହାନ୍ତି। ଫୋନରେ କେହି
ମିଛରେ ଇଏ କହୁଥିଲେ ସାର୍, ଟିକେ ଦେଲେ ଶଳା ତ କରିବାକୁ ଶଳା ମୁଁ ତ ଧନ୍ଦା ନ
ମୋ ବାଡ଼ି ନେଇ ତୁ କ'ଣ ତାକୁ ବାଡ଼େଇଲୁ?
ବୋଲ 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 ବୋଲ।
ଘଣ୍ଟାଏ ହେଲାଣି ଗୋଟେ ପାଲା ଚଲେଇଛୁ,
ମତେ କହୁଛି I ଚିହ୍ନା ଅଛନ୍ତି।
ତମ ଅବସ୍ଥା ଖରାପ କରୁଛୁ। ରୁହ, ଏଇଠିକାର ଲୋକ ବଳରାମ ବାବୁ ଯିଏ କମ୍ପ୍ଲେନ୍ ଦେଇଛନ୍ତି ହେଲା କି, ସିଏ ଆସନ୍ତୁ।
ସାର୍, କ'ଣଟା କମ୍ପ୍ଲେନ୍ ମୁଁ ବୁଝିପାରୁନି।
କମ୍ପ୍ଲେନ୍ ହେଇଛି
ଡିଜେ ବାଜିବ, ଟୋକା ନାଚିବ।
ଟୋକା ନାଚିବ, ତମେ ପରା
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ଆଣିଆ ଆଣିଆ।
ବାহ ବାହ ବାହ।
ଟୋକା ନାଚିବ। ଘଣ୍ଟେ ହେଲାଣି ତମେ ଗୋଟାଏ ଗୀତ ବଜଉଛ, ନିଶା ନିଶା ରାତି, ପିଲା ଏଇଠି ପାଠ ପଢ଼ି ପାରୁନାହାନ୍ତି।
ମୁଁ ତାକୁ କହିଥିଲି ଆଜ୍ଞା, ମୁଁ ତାକୁ କହିଥିଲି
ସାର୍, ସେଇଟା ପପୁ ପମ୍ପମ୍ ଗାଇଛନ୍ତି ଆମର, ସେ ତ ବଢ଼ିଆ ଗାଇଛନ୍ତି, ତାଙ୍କ ଯୋଗୁଁ ଆମ ଡିଜେ ଚାଲିଛି।
ଆଜ୍ଞା।
ତାଙ୍କ ଯୋଗୁଁ ଯିଏ ଚାଲିଛି, ସିଏ ଏଠିକି ଆସିଛନ୍ତି କି?
ଆଉ ସେ ଗାଇଛନ୍ତି ବଢ଼ିଆ, ଆପଣଙ୍କର କ'ଣ ସଙ୍ଗୀତ ଜ୍ଞାନ ନାହିଁ?
ମୋର ନିୟମ ହେଲା ତମେ କେହି ବାଜା ବଜେଇ ପାରିବ।
ଆପଣ କ'ଣ ନିୟମ କରିବେ? ଆପଣ କିଏ କି
ର ର ର ର ର ଆଜ୍ଞା, ତୁ ଚୁପ୍ ରହିପାରୁବେ? ସେକିଦେବି
ହ୍ୟାଲୋ, ହଁ, ମୁଁ ଅଛି ଏଇ ଏରିଆରେ, ଯାଉଛି।
କଥାଟା।
ପଳେଇଲା ଏକାଥରେ ଛାନିଆ, ଦେଖିଲଟି?
ମୁଣ୍ଡ ଖରାପ ହେଇଯିବ।
ବରଂ 10 ପାରେ ବାଡ଼ଉ ପଳେଇଗଲା, କିନ୍ତୁ ତମର ଓଜନ ମୁଁ ଜାଣିଗଲି।
ହଁ, ମା କ'ଣ
ଆ ଭଙ୍ଗା ଟିଣା ଲୁହା ବେପାରୀ ଭଳିଆ ଦେଖାଯାଉଛ।
ଆରେ ନାଇଁ ରେ।
କହିଲା ମୁଁ ପୂଜାର ସେକ୍ରେଟାରୀ।
ଭାଇ, ମୁଁ କିନ୍ତୁ ମୁଁ ଫେସରେ କହିଛି ନା ନାଇଁ?
ହଁ, କହିଛି।
ଏ ବାଣ୍ଟୁ ପାଟି ନାହିଁ, ତୁ ଜାଣିବୁ ମୁଁ ତାକତ ଜାଣିବୁ।
ହଉ, ତାକତ କି ତାକତ ମୁଁ ଜାଣିପାରୁନି।
ସେ ଜାଣିପାରିଲାନି ମୋତେ ଠିକ।
ତମେ ଫୋନରେ କେହି ନାହାନ୍ତି, ମିଛରେ ଗପିକି ଯାଉଛ।
ଆରେ ନାଇଁ, ସେ ଲାଇନ୍ ଥିଲା କଟିଗଲା, ତୁ ଜାଣିପାରିବୁନି ହେଲା।
ଲାଇନରେ ଥିଲା
ତୁ ଦେଖ ମୁଁ ତାର କ'ଣ କରୁଛି, ତା ଅବସ୍ଥା କରିବୁ ତାର ଏଗୁଡ଼ା।
ଏ ଭାଇ, ତମେ ଲଗେଇଦିଅ ଆଉ ଗୋଟେ।
ସିଏ ମତେ ଭୟ କରିକି ପଳେଇଲେ।
ଆଉ
ମୁଁ
ମତେ ଭୟ କଲା, କହିଲି ବଡ଼ ଜୋରରେ, ଭାଇ ଲଗା, ସେଇଠୁ ଜାଣିପାରିଲା।
ତୋତେ ସେଟା ସବ୍ ଦେଖିଲେ ଛେରପାଣି ହେଇଯିବ।
ଦେଖା ଯାଉଛନ୍ତି ଗୋଟେ ଭୟ ଇଏ।
ଆକୁ ଭୟ କଲା, ଭୟ କରିଦିଏ ନା।
ଆଉ ଯୋଉ ପାହାର ଖାଇଥିଲୁ ଆମେ ଜାଣିନୁ। ଇଏ ଦେଖା ଯାଉଛି ଯେମିତି କଣି ବାଡ଼ିରେ ଗୋଟେ ବିଲେଇ ପଇଛି।
ନାଇଁ, ସେ ଚୋରି କରିବାକୁ ଯାଇଥିଲା ତ ଛୋଟରେ ଲାଗି।
ଏ ବତା ଚିରି ପକେଇଦେଲା ମୁଁ।
ଚାଲ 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 ଚାଲ, ଯିବା ଯିବା ଭାଇ, କିନ୍ତୁ ଥରେ ଜଲ୍ଦି ଜଲ୍ଦି ଟିକେ ପଳେଇବା, ମୋର ଆଉ ଗୋଟେ କଲ୍ ଅଛି।
ହଁ, ଦେ ବଜା ବଜା ବଜା। ଶୁଣ, କିନ୍ତୁ ଗୋଟେ ଗୀତ ତୁ ବଜେଇକି ଯିବୁ।
କୋଉଟା କ'ଣ?
ଆହା, କିଛି ବୁଝିପାରୁନ।
ଆରେ ସେଇ ମୋ ଦୋ ବୁନ୍ଦ ପିଲା ମୁଝେ,
ଏ ଦେଲା, ଚାଲ ଚାଲ, ଆଗୁଆ ସବୁ ଟକ୍ ଟକ୍ ହେଇକି କହିଦେବୁ
ବସ୍, ଚାଲ
ନହେଲେ ବୁଝିବ କେମିତି?
ଚାଲ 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 ଚାଲ, କରିବ
ହେଲା। ଦେଖିବା ଟିକେ ସବୁ ବେଶୀ ସାହସ।
ବହୁ ସାହସ।
ଆମେ ଡିଜେ ଆମର, ଆମେ ବଜେଇବୁ, ଡିସ୍କୋ କମିଟି ମେମ୍ବର ପିଲାମାନେ ନାଚିବେ।
ବାସ୍, ଚାଲ।
ହେଲା, ବେଶୀ ଦେଖାଉଛି ବଜା।
ଏ ଦୋ ବୁନ୍ଦ ପିଲା ଦେ ମୁଝେ ଶରାବ।
ଇରେ ହେଇ ଶଳା, ମୁଁ ଯାଉ ଯାଉ ପୁଣି ବସି ସାରିଲିଣି। ମୁଁ ଏଇଠି ଟିକେ କଥା ହେବାକୁ ଯାଇଛି, ତମେ ବସି ସାରିଲଣି। ଓ ଦାସ ବାବୁ, ଇଆଡ଼େ ଆସ।
ସାର୍ ନମସ୍କାର। ସାର୍ ଡିଷ୍ଟର୍ବ କରୁଛନ୍ତି, ମୁଁ ଆପଣଙ୍କୁ କମ୍ପ୍ଲେନ୍ କରିଥିଲି, ଯାଇ ହଉ ଆପଣ ଆସିକି ପହଞ୍ଚିଗଲେ।
ଆଚ୍ଛା, ଏମାନେ ଡିଷ୍ଟର୍ବ କରୁଛନ୍ତି ନା?
ସାର୍ ଆପଣ ତ ନିଜେ ଆଇନ କଲେ ଏନ୍ଏଚ୍ରେ ଡିଜେ ବାଜି ପାରିବନି, ହାଇ ବ୍ଲଡ଼ ପ୍ରେସର ହେବ, ରୋଗୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ କେମିତି ପ୍ରଶ୍ରୟ ଦେଉଛନ୍ତି ଆପଣ ନିଜେ?
ମୁଁ କରିନି, ଏଇଟା ସରକାର ନିୟମ କରିଛନ୍ତି।
ଆଉ ସେ ସରକାର ଯେଉଁ ନିୟମ କରିଛନ୍ତି ଆପଣ ସେଟାକୁ କେତେ ଦୂର ପାଳନ କରୁଛନ୍ତି? ଏଟା ବନ୍ଦ କରିବା କଥା କି ନାହିଁ?
ଆରେ ମୁଁ କ'ଣ
କଣ ପାଳନ କରୁଛନ୍ତି? ବନ୍ଦ କରିବା କଥା, ବେକାର କଥାଟା କରୁଛ।
ତମେ ଚୁପ୍ ରୁହ।
ମୁଁ ଜାଣିଛି ତମକୁ।
କ'ଣ କଥା?
ବାବୁ, ତମର ଆକ୍ରୋଶମୂଳକ ମନୋଭାବ ଆଜ୍ଞା। ଟିକେ କଥାଟା ନା, ମୁଁ ଚଢୁନି ଆଜ୍ଞା, ଟିକେ ପ୍ଲିଜ୍ ଆଜ୍ଞା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ମୋ ଆଗରେ କ'ଣ ଚଢ଼ିକି କଥା? ହଁ କୁହ।
ଏ ଲୋକର ଗୋଟେ ଆକ୍ରୋଶମୂଳକ ମନୋଭାବ। ଏ ଆଜ୍ଞା 3 ବର୍ଷ ହେଲା ଲବି କରି ଚାଲିଲା, ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ ହବ, କିନ୍ତୁ ପ୍ରେସିଡେଣ୍ଟ ହେଇପାରିନି।
ହଁ,
ପ୍ରେସିଡେଣ୍ଟ ମୁଁ ହେଇଗଲି, ଇଏ ନ ହେଇପାରୁନି। ଏଡ଼େ ବାଧୁଆ, ଏଡ଼େ ହିଚିକିଆ, ଏଡ଼େ ଗାଲୁଆ ଲୋକଟା।
ତୁ ଏ 3 ବର୍ଷ ହେଲା ପ୍ରେସିଡେଣ୍ଟ ହେଇଛୁ, ମୁଁ ପରା 15 ବର୍ଷ ପ୍ରେସିଡେଣ୍ଟ ଥିଲି। କିନ୍ତୁ
ଏଇ ତ
ନା ନା ନା, ସରକାର
ସରକାର ଯୋଉ ନିୟମଟା କରିଛନ୍ତି ଆମେ ତାକୁ ପାଳନ କରିବା କଥା।
ଖାଉଥିଲୁ ଖାଉଥିଲୁ।
ଆଜ୍ଞା ଆଜ୍ଞା, ଆଙ୍କୁ ଆରେଷ୍ଟ କରନ୍ତୁ।
ରୁହ। ହଁ,
କାହିଁକି ଶବ୍ଦ ପ୍ରଦୂଷଣ କରୁଛନ୍ତି?
ମୁଁ ଆରେଷ୍ଟ ସେଇ ଲୋକ ଡି
କାହିଁକି ଶବ୍ଦ ପ୍ରଦୂଷଣ କରୁଛନ୍ତି?
ତୁ ନିଜେ ଡିଜେ ବଜଉଛୁ।
କ'ଣ ପାଇଁ ଡିଜେ ବଜଉଥିଲୁ? ଏଇ କ'ଣ ପାଇଁ ତୁ ବଜଉଥିଲୁ? କ'ଣ ପାଇଁ ତୁ ବଜଉଥିଲୁ?
ଆରେ ହେ ଦେଖରେ, ତାକୁ ପିନ୍ଧେଇ ଦେଇକି ଇଏ ଆସିକି ଏଠି ଛିଡ଼ା ହେଲାଣି।
ଏଟା ନିଶାରେ ଅଛି ସେ, ଯିଏ ବଜଉଥିଲା ସିଏ ଯାଇକିରି ତୁ ଏଇ ତୁ ଏତେ ନିଶାରେ ଅଛୁ, ତୋତେ ସେ ଡ୍ରେସ୍ ପିନ୍ଧିଦେଲା ଜାଣିପାରୁନୁ?
ସାର୍, ଏଇଟା ଗୋଟେ କାଇଦା ବା ଯୋଉଠି
କାଇଦା ଶୁଣ, ତୁ ଡ୍ରେସ୍ ପିନ୍ଧିଛୁ, ତୁ ବି ଯିବୁ, ସିଏ ବି ଯିବ, ଇଏ ସବୁ ଯିବ।
ସାର୍ ସିଏ ଟିକେ 8 ଦିନ ଖଣ୍ଡେ ଯାଏଁ ରହିଥାଉ, ମୁଁ ତାପରେ ଦେଖିବା।
ଅଲଗା ପ୍ରୋଗ୍ରାମ କରିକି ଆସିବୁ।
ସାର୍ ୟାକୁ ଆପଣ ଜାଣିଛନ୍ତି ତ?
ଇଏ କିଏ?
ଆପଣ ଚିହ୍ନି ପାରୁନାହାନ୍ତି?
ଏ ଯେଉଁ ସାରୁ ବେପାରୀ କି?
ବର୍ଷକୁ ବା ମାସେ ଜେଲରେ ରହୁଛି, ବାକି 11 ମାସ ବାହାରେ ବୁଲୁଛି।
ହେ ହେ, ମନ ପଇଲା ଆଉ ମନ ପଇଲା। ଇଏ କୁଖ୍ୟାତ ଅପରାଧୀ ଗୋଟା ସାର୍।
ତମେ ଯେତେବେଳେ ଏଇଭଳିଆ ସାଉଣ୍ଡ ବଜାଉଛ, ତାକୁ ସୁବିଧା ମିଳୁଛି। ସେ ସେଇ ସାଉଣ୍ଡ ପଲ୍ୟୁସନ ଭିତରେ ତାର ଖଡ଼ଖାଡ଼ କରିକିରି, ଧଡ଼ଧାଡ଼ କରିକିରି, ଭଙ୍ଗା ଭଙ୍ଗି କରି ଭିତରେ ପଶି ଚୋରି କରୁଛି। ତମ ଯୋଗୁଁ କ୍ରାଇମ୍ ବଢୁଛି, ଜାଣିପାରୁଛ ନା ନାଇଁ?
କାହିଁକି ଆମ ଯୋଗୁଁ ବଢୁଛି?
ଆଉ କାହା ଯୋଗୁଁ ବଢୁଛି?
କାହିଁକି ସାର୍ ବଢୁଛି କହୁନାହାନ୍ତି? ଆମର ତ ଡିଜେ ଲୋକଙ୍କୁ ଆମେ କଳାଟାକୁ ବାଣ୍ଟୁଛୁ।
କଳା ବାଣ୍ଟୁଛ।
ଡିଜେ ଗୋଟା କଳା, ଲୋକ ନାଚୁଛନ୍ତି, ଏକ୍ସରସାଇଜ ହଉଛି।
ଗୋଟେ ତମ କଳା ତମେ ବାଣ୍ଟିଲା ବେଳକୁ ଆ କଳା ଆଡ଼େ ବଢୁଛି, ଚୋରି କଳା ବଢୁଛି, ମର୍ଡର କଳା ବଢୁଛି, ଅପରାଧ ସଂଖ୍ୟା ବଢି ବଢିକା ଚାଲିଛି। ତା ଛଡ଼ା ତମେ ଏଇଗୁଡ଼ା ସବୁ ଯୋଉ ବଜଉଛ, ସଂସ୍କୃତିର ଅପଚୟ ହଉନି?
କ'ଣ ଅପଚୟ ହଉଛି?
ଆଉ କ'ଣ? ଆରେ ଏଇଟା ହେଉଛି ପୂଜାର ସମୟ, ଏଠି ଭକ୍ତିର ଭାବ ଆସିବା ଦରକାର। ଠାକୁରଙ୍କୁ ତମେ ନମସ୍କାର ହେବା ଦରକାର, ଠାକୁରଙ୍କ ପୂଜା କରିବା ଦରକାର, ମାଆଙ୍କର ପୂଜା କରିବା ଦରକାର। ଏତେ ପ୍ରକାର ପୂଜା ବିଧି ଆସୁଛି, ସଂସ୍କାର ଆସୁଛି, କାହିଁକି ନା ସଂସାରରେ ବହୁତ ପ୍ରକାର ପାପ ହେଉଛି, ଅନ୍ୟାୟ ହେଉଛି, ତାକୁ ଦମନ କରିବା ପାଇଁ ମା ବର୍ଷକୁ ଥରେ ଏଭଳି ରୂପରେ ଆସୁଛନ୍ତି। ତମର ସେ କଥା ଶିଖିବାର ନାହିଁ, କିନ୍ତୁ ମାଲ ପିଇବ, ନାଚିବ, ଡିଜେ ବଜେଇବ। ଆରେ ଏଇଟା ଗୀତ ଶୁଣି ଯାଉଛି, ଆକୁ କାନ ଫାଟି ଯାଉଛି। ଆମ ସଂସ୍କୃତିର ବାଜା ତମେ ବଜଉନ, ଶଙ୍ଖ ବଜାଅ, ସାହନାଇ ବଜାଅ।
ହଁ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ କାହିଁ ପଢ଼ଉଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ଉନାହାନ୍ତି? ନା, ସେତେବେଳକୁ ସଂସ୍କୃତି ଆଉ କିଛି ନାହିଁ। ଆମେ ଗୋଟେ ଡିଜେ ବଜେଇ ଦେଲୁ, ସେଇଟା ସଂସ୍କୃତି ଆସିଗଲା। ଘରେ କିନ୍ତୁ ଖାଇବ ଚାଇନା ଫୁଡ, ସେତେବେଳକୁ ସଂସ୍କୃତି ଇଏ ନାହିଁ। ପିନ୍ଧିଲା ବେଳକୁ ପିନ୍ଧିବ କ'ଣ ନା ଜିନ୍ ପ୍ୟାଣ୍ଟ, ଫଟା ପ୍ୟାଣ୍ଟ, ଓଳି ପଡ଼ିଥିବ। ମୁଁ କ'ଣ ଖରାପ କହିଲି କହୁନାହାନ୍ତି?
ଶୁଣ, ଆମେ ତମେ ଯୋଉଟା କହୁଛ ମୋ ପାଟି ଚୁପ୍ ହେଇଯାଉଛି।
ନାଇଁ, ଯଦି ରୁଲ୍ କରୁଛ ସବୁଥରେ କର, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ସବୁ ସଂସ୍କୃତିକି ଦେଖ।
ବାସ୍ ବାସ୍, ଠିକ କଥା କହିଛୁ, ଠିକ କଥା।
ଦେଖୁଛ ସେ ନିଶାରେ କେମିତି ହଉଛି।
ଏଇ ଏଇ, ଏଟା ନିଶାର ବାସ ହିଂସାର କଥାଟା ହଉଛନ୍ତି, କେବଳ ଖାଲି ନିଶା।
ଶୁଣ, ତମ କଥାରେ ମୁଁ ଏକମତ। ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଛାଡ଼ିକିରି ଆମେ ଟିକେ ବିଦେଶୀ ଆଡ଼କୁ ଗତି କରୁଛୁ। ପିଲାମାନେ ଆଜିକାଲି ଯେଉଁ ପ୍ରକାର ପୋଷାକ ପିନ୍ଧୁଛନ୍ତି, ଯେଉଁଭଳି ଢଙ୍ଗ ଢାଞ୍ଚାରେ ବୁଲାବୁଲି କରୁଛନ୍ତି, ସେଟା ଆମକୁ ଭଲ ଲାଗୁନି। କିନ୍ତୁ କ'ଣ କରାଯିବ, ଯେଉଁଟା ଅତି ଅସହ୍ୟ ଜିନିଷ। ଆରେ ତମେ ତ ଆଗରୁ ଟିକେ ବଜାଉଥିଲ, ହଁ କେଉଁଠି ଗୋଟା ପୂଜା ପର୍ବ ମେଳା ମହୋତ୍ସବ ଟିକେ ମାଇକି ବାଜୁଥିଲା, ଗୀତ ଟିକେ ବାଜୁଥିଲା, ଭଜନ ଟିକେ ବାଜୁଥିଲା, ନହେଲେ ଟିକେ କ'ଣ ଏଇ ବନ୍ଦନା ଫନ୍ଦନା ଏମିତି ବାଜୁଥିଲା, ଟିକେ ଆଧୁନିକ ଗୀତ କି ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଥିଲା। ତମେ ଏଇ ଯେଉଁ ଗୀତ ଆଧରେ ମାନେ ଏକରେ ଲୋକ ମଦ ପିଇକିରି ରାତି ସାରା ଉଜାଗର ରହିକିରି ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
କାଇଁ ଆମର ଗୀତରେ ଗୋଟେ ଲାଇନ୍ ଅଛି, ପେକ୍ ବଢ଼େଇ ଦେ ସାଙ୍ଗ କି ଭାବ, ମାନେ ସାଙ୍ଗକୁ କେତେ ଶ୍ରଦ୍ଧାରେ ସେ କହୁଛି, ପେକ୍ ବଢ଼େଇ ଦେ ସାଙ୍ଗ, ପେକ୍ ବଢ଼େଇ ଦେ।
ସେଇ ଗୀତଟା,
ମାନେ ସେ କ'ଣ ସୋଧି ଏ ଶଳା ପେକ୍ ବଢ଼େଇ ଦେ କହୁଛି କି? ସେ ଭାବରେ କହୁଛି ପେକ୍ ବଢ଼େଇ ଦେ ସାଙ୍ଗ।
ଏଇ ଗୀତ ଯିଏ ଶୁଣିବ ସେ ରାତି ସାରା ଯାହା ମଦ ସନ୍ଧ୍ୟାବେଳୁ ସାରିଦେବା କଥା, ସେ ରାତି ସାରା ପିଇ ଚାଲିବ।
ନାଇଁ, ପିଇ ପାରିବୁନି ସାର୍, ଖାଲି ବଢ଼ା ବଢ଼ିରେ ଚାଲିଥିବ।
ଏଇଟା ବା ସାର୍ ହିଟ୍ ଗୀତ।
ମାନେ ପାଟିକି ନ
କ'ଣ ତମ ନିଶା ଛାଡ଼ିଗଲାଣି?
ଛାଡ଼ିଗଲାଣି ଜଣାପଡ଼ୁଛି। ଆଉ
ଏଇଟା ବା ସାର୍ ହିଟ୍ ଗୀତ
ହିଟ୍ ଗୀତ। ତମେ ବାହାସାହା ହେଇଛ କି ନାହିଁ?
ହେଇଛି ସାର୍।
ହେଇଛୁ ସାର୍। ଯେତେବେଳେ ଏଇଭଳିଆ ମଦ ପିଇକି ନାଚୁଛୁ, ଏଇଭଳିଆ ମଦ ପିଇକି ନାଚୁଛୁ, ଗାଉଛୁ, ତୋ ପିଲା ଛୁଆ ଯେତେବେଳେ ଦେଖିବେ କ'ଣ ଭାବିବେ?
ସାର୍, 4ଟା ବେଳୁ ମୁଁ ଡିଜେ ଗାଡ଼ି ଆଣିବାଠୁ ସେ ପିଉଛି।
ହଁ,
ସାର୍, ୟା କଥା କ'ଣ କହୁଛନ୍ତି? ଇଏ ବା ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲଟା। ଏହା ବାହାସାହା ହେଇଛି, ପିଲା ଛୁଆ କଥା କ'ଣ ପଚାରୁଛନ୍ତି?
ଏଇ ପଇଡ଼ା, ଏଇଟା ଗାଡ଼ିରେ ବସା, ହାତ କଡ଼ି ପିନ୍ଧି ଚାଲ
ଭାଇ ନମସ୍କାର।
ଚାଲ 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 ଚାଲ,
ସାର୍, ସେ ମୋର ଚିହ୍ନା କନେଷ୍ଟବଳ।
ବେ ଚାଲ, ତା ଜିନିଷ ନେଇକି ଯା। ଏ ହେ ତା ଜ୍ୟାକେଟ୍ ଫ୍ୟାକେଟ୍ ତାକୁ ଦିଅ। ଗୋଟା ଚାଲୁଛି କ'ଣ ଏମିତି ଛଡ଼ା ଗାଈ ଭଳିଆ।
ସାର୍, ଆକୁ ବର୍ଷେ ଖଣ୍ଡେ ଭିତରେ ରଖିଦିଅନ୍ତୁ, ଛାଡ଼ନ୍ତୁ।
ଏଇ ତୋ ଆଡ୍ରେସ୍ କ'ଣ?
ଆଡ୍ରେସ୍ ସାର୍ not.com ବା not.com।
ଦେଖୁନାହାନ୍ତି କିଭଳିଆ।
କ'ଣ ତୋ ଆଡ୍ରେସ୍ଟା?
not.com sir. ରଙ୍ଗ ଛଡ଼ଉଛି।
ହଁ, ତୁ ରଙ୍ଗ।
ଆଚ୍ଛା, ଇଆଡ଼େ
ସାର୍ ମୁଁ
ତମେ ସେଠି ଠିଆ ହବ, ତମ କଥା ପଛରେ ବୁଝା ହବ।
ସେ ଟୋପି ଦେ।
ଆରେ କ'ଣ ତ ମନୁ ନା କ'ଣ?
ବର୍ତ୍ତମାନ ପରିସ୍ଥିତି ହେଲାଣି, ପଇସା ଫେରା।
କିଏ ପଇସା ଫେରେଇବ?
ତୁ।
ଆଜ୍ଞା ମରିଛି, ଏମିତି ପଇସା ମାଗିଲିନି, ମୁଁ ଖର୍ଚ୍ଚ କରିଦେବି ସାର୍, ମୁଁ ଖର୍ଚ୍ଚ କରିଦେବି।
କିଛି
ତୋତେ ଡାକୁଛି ଏଇଠି।
ସାର୍, ପଇସା ସେ ଫେରେଇବ। ମୁଁ ବର୍ବାଦ ହେଇଛି 50,000 ଟଙ୍କା।
ତୁ ତ ବର୍ତ୍ତମାନ ଭିତରେ ରହିବୁ, ବର୍ତ୍ତମାନ ଆସିଲା ବେଳକୁ ଆଉ କାର୍ତ୍ତିକ ମାସ,
କମିଟି ମେମ୍ବରଙ୍କର ମୋ ଉପରେ ଭରସା ରହିବନି।
ସାର୍ ସାର୍ ମୋର ଯାହା
ତୁ ଆଉ କମିଟିରେ ନାହୁଁ।
ମୁଁ
ବାକି ବୁକର ଥିଲା ସୁଝି ଦେଇଛି 50,000, କେଉଁଠୁ ଆଣିବି?
କିଛି
ଗୋଟିଏ ଗୋଟିଏ
ପିଠି କୁଣ୍ଡେଇ ହଉଥିଲା,
ଏଠି ଫୁସୁଲେଇଲେ ତୁ କ'ଣ ମାରିକି ତୋ ମୁହଁ ପଡ଼େ ପଇସା ତୁ। ଆରେ
ସାର୍ ହାଣିବ କହୁଛି।
ହାଣିବ, ମୁଁ ତାକୁ ଭିତରେ ପୁରେଇ ଦେବି। ଏଠିକି ଆସ, ଏଠିକି ଏ, ଏଠିକି ଆସ।
ଆଜ୍ଞା,
ଆଁ କଲୁ ଶଳା କ'ଣ ଦାନ୍ତ ଦିଟା ନାହିଁ?
ଦାନ୍ତ ମୂଳରୁ ନାହିଁ ଆଉ।
ପୁରା ଭିତରେ।
ସବୁ ନାଟକ କରନ୍ତୁ, ମୁଁ ଯିବି ପଛେ, ତୋତେ ଛାଡ଼ିବିନି।
ଚାଲ ଭିତରକୁ ଯା। ଓ ଚାଲ,
ସେ ସେଠି ତୁ ସେ ଦେଖିଲା ନେ ତ ଟୋପି।
ତୁ ଭିତରକୁ ଯା, ତୁ ଚାଲ ମୋ ଭିତରକୁ। ହଁ ଦେଖ, ଗୋଟେ କମିଟି ପ୍ରେସିଡେଣ୍ଟ ହେଇଛି ସେ।
ଓହୋ ସାର୍, ଟିକେ ପଛୁଆ ପେଲିଦେବେ, ଗାଡ଼ିଟା ନେଇ ପଳେଇବି।
ଗାଡ଼ିଟା ପେଲିଦେବି କ'ଣ? ଗାଡ଼ି ଷ୍ଟାର୍ଟ ହଉନି।
ଆରେ ଗାଡ଼ି ଫାଡ଼ି ସବୁ ନେଇକି ଥାନାରେ ଭର୍ତ୍ତି କରିଦେ।
ଆପଣ ଟିକେ ଗଲେ ମୁଁ ତା ସହିତ କଥାବାର୍ତ୍ତା ହେଉଛି।
ଆଜ୍ଞା।
ହ୍ୟାଲୋ, ହଁ ପ୍ରେମାଞ୍ଜନ ବାବୁ, ଶୁଣ ଶୁଣ, ଆମର ଯେତକ ଡିଜେ ବାଲା ଅଛନ୍ତି ସବୁ ଯାକ ଟ୍ରକକୁ ନେଇକି ଲଗା ଦାରୁ ଠେଙ୍ଗରେ, ସେଇଠି ପେଟ୍ରୋଲ ପକେଇ ସବୁ ଯାକ ନିଆଁ ଲଗେଇଦେବ।
ସାର୍, ମରିଯିବି ସାର୍, ଗୋଡ଼ ତଳେ ପଡ଼ି ସାର୍, ମରିଯିବି ସାର୍।
ନାଇଁ ନାଇଁ, ସବୁ ଏକାଥର ଜଳେଇ ଦେଲେ ରାବଣ ପୋଡ଼ି ଭଳିଆ ସବୁ ସରିଯିବ ନା, ଆଉ ମ୍ୟୁଜିକ୍ ଥିବ ନା ବାଜା ବାଜିବ। ସବୁର ନାଟର ମୂଳ ହଉଛ ତୁମେ।
ସାର୍, ଗୋଟେ କଥା କହିବି, ମାନେ ଏତେ ଡିଜେ ପ୍ରତି ଆପଣଙ୍କର କାହିଁକି ମାନେ ଇଏ ଭାବନା ରହୁଛି?
ହଁ। ଏ ବାବୁ, ସେଇ ସାଉଣ୍ଡଟା ପରା ହଉଛି ମୁଖ୍ୟ।
ସାଉଣ୍ଡ ହେଲେ କ'ଣ ବାଜିଲେ ହେଉଛି?
କ'ଣ ବାଜିଲେ? ଆରେ ତମେ ଆଗରୁ ଯେଉଁ ପ୍ଲେନ୍ ସାଉଣ୍ଡ ହଉଥିଲା, ଟିକେ ବକ୍ସ ବାଜୁଥିଲା, ମାଇକ୍ ଟିକେ ବାଜୁଥିଲା, ସେ ଚଳୁଥିଲା। ଏବେ ଯେତେ ପ୍ରକାର FIR ଆସୁଛି ସେଥିରେ ଲେଖା ହେଉଛି ଡିଜେ ସାଉଣ୍ଡ ଯୋଗୁଁ ଆମ କଲୋନୀରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଏବେ ଜଣେ ଦେଇଛି ଯେ ତା ବାପା ହୃଦରୋଗୀ, କେତେବେଳେ ହାର୍ଟ ଆଟାକ୍ ହେଇଯିବ, ସେଥିପାଇଁ ସେ ଡିଜେକୁ ପକେଇ ଦେଇଛି। ଆଉ ଗୋଟେ କେସ୍ ଆସିଲା, ଛୋଟ ପିଲାଟିଏ ତାର ପରୀକ୍ଷା ଅଛି, ସେ ପାଠ ପଢ଼ି ପାରୁନି, ଡିଜେ ସାଉଣ୍ଡ ବାଜୁଛି ବୋଲି। ଡିଜେ ଡିଜେ ଡିଜେ, ହଜାରେ କେସ୍ ଖାଲି ଡିଜେ ନାଁରେ।
ସାର୍, ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ କଥା ଗୋଟେ କଥା କହୁଛି, ଖରା ହେଇବେନି।
ନା।
ମୋ ନିଜ ପୁଅ ପରୀକ୍ଷାରେ ଲେଖିଛି 4 ଫାଳେ, 1 ନମ୍ବରରେ ପଡ଼ିଛି ଯେ ଗାଈର ଆତ୍ମକାହାଣୀ। ସିଏ ଲେଖିଛି ଗାଈ ଆମର ଗୃହପାଳିତ ପଶୁ, ସିଏ ପ୍ରତିଦିନ 2 କିଲୋ ଡିଜେ ଦିଏ ଏବଂ ହଁ 3 ଲିଟର ଡିଜେ ଦିଏ, ସବୁଥିରେ ଡିଜେ, ଆଉ 4 ପେଜ ଖାଲି ଡିଜେ।
ଡିଜେ ଦିଏ,
ମାନେ ଏଇଟା ଶୁଣି ଶୁଣି ଏତେ ତାର ମୁଖସ୍ଥ ହେଇଯାଇଛି, ଆପଣ ବିଶ୍ୱାସ କରିପାରିବେ। ତେଣୁ ପିଲାମାନଙ୍କ ରକ୍ତରେ ଆଜିକାଲି ଡିଜେ।
ଚିନ୍ତା କରୁଛନ୍ତି? ଭାରି ଖୁସି ଲାଗୁଛି ତମକୁ, ଭାରି ଖୁସି ଲାଗୁଛି। ଆରେ ତମେ ମୂଳରୁ ଏଇ ଜିନିଷଟା କରୁଥିଲ? ଓହ, ତମକୁ ପଚାରୁଛି କହୁନ।
ନାଇଁ, ଆକ୍ଚୁଆଲି ମୋ ବାପା ହେଉଛନ୍ତି ନାକିଡ଼ି ବାଦକ, ନାକିଡ଼ି ତାଙ୍କ ନାକିଡ଼ି ଢୋଲ, ତାଙ୍କ ବାପା ଥିଲେ ଚାଙ୍ଗୁ ବାଦକ।
ନାକିଡ଼ି, ଏଇ ଯୋଉ ଦାଗ୍ଧି ନାକିଡ଼ି, ନାକିଡ଼ି ନାକିଡ଼ି। ଆଚ୍ଛା,
ତେଣୁ ଘରର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମାନେ ସୋସାଇଟି ସହିତ ତାଳ ମିଳେଇକି ଯିବାକୁ ପଡ଼ିବ। ତେଣୁ କଣ୍ଟାକୁ କାଢ଼ିବ କାଣ୍ଟରେ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଡିଜେଟା ପିଲାମାନେ ଡିଜେ କିଣିଲେ ପିଲା ତ ବେପାର ଚାଲିଲା ବହୁତ ବଢ଼ିଆ। ଆଉ
ଡେଭଲପ ହେଇକା ତମେ ଆସି ଡିଜେରେ ପହଞ୍ଚ।
ଡିଜେରେ ପହଞ୍ଚିଲି, ମାନେ ନାକିଡ଼ିରୁ ଡିଜେ।
ଆଉ ଏଗୁଡ଼ା ସବୁ ବଜାଇବା ଦରକାର ନାହିଁ, ପୁଣି ସେଇ ପରମ୍ପରାକୁ ଫେରିଯାଅ।
କିଏ
ସେଇ ପରମ୍ପରା ଯୋଉଟା ଦେଖ, ଆମର ଦୁର୍ଗା ପୂଜାରେ କଳସ ଉଠିଲା ବେଳେ, ଠାକୁରଙ୍କୁ ଆବାହନ କଲାବେଳେ କ'ଣ ବାଜୁଛି? ସେଇ ମହୁରୀ ବାଜୁଛି, ସେଇ ନାକୁଡ଼ି ବାଜୁଛି, ସେଇ ନାଉଧୁଡ଼ିକି ବାଜୁଛି। ଇଏ ସବୁ ଜିନିଷ ଆମର ନଥିଲା। ଇଏ ସବୁ ବାଜିକିରି ଆମ କାନ ସବୁ ବଧିରା ହେଇଗଲାଣି, ଶୁଣି ଶୁଣିକିରି କିଛି ଶୁଭୁନି କାହା କଥା। ଗୋଟା ମେଳାକୁ ମୁଁ ଯାଇଥିଲି, ବାପ ପୁଅ ମା ସମସ୍ତେ ଖାଲି ଠରା ଠରି ହେଉଛନ୍ତି। ସେ କହୁଛି ଖାଇଲୁଣୁ, ଇଏ କହୁଛି ସେପଟକୁ ଚାଲେ, ମାନେ ନିଜ କଥା ନିଜକୁ ଶୁଭୁନି, କେବଳ ଏଇ ସାଉଣ୍ଡ ପଲ୍ୟୁସନ ପାଇଁ। ଆରେ ତମେ ସାଉଣ୍ଡ ପଲ୍ୟୁସନ ମାନେ ହେଉଛି ଯୋଉ ଶବ୍ଦ ପ୍ରଦୂଷଣ।
ସାଉଣ୍ଡ ପଲ୍ୟୁସନ୍, ବାୟୁ ପ୍ରଦୂଷଣ ହେଉଛି, ଆପଣ ଅଟକେଇ ପାରୁନାହାନ୍ତି, ଗାଡ଼ିରୁ ଧୂଆଁ ବାହାରୁଛି।
ଏବେ ବାୟୁ ପ୍ରଦୂଷଣ ଆମ ହାତରେ ଅଛି, ସାଉଣ୍ଡ ପଲ୍ୟୁସନଟା ତମେ ନିଜେ କରୁଛ। ଆଗରୁ ବଡ଼ ବଡ଼ ଲୋକମାନେ ଦେଖେ, ସେମାନେ ଯୋଗରେ ବସୁଥିଲେ, ଧ୍ୟାନରେ ବସୁଥିଲେ, କ'ଣ ପାଇଁ? ମାନସିକ ଶାନ୍ତି ପାଇଁ।
ସାର୍, ତାହେଲେ ଆପଣ ସ୍ଥିର କରି କୁହନ୍ତୁ ଯେ କ'ଣ କଲେ ମୁଁ ଟିକେ ମୁକ୍ତି ପାଇବି, ମାନେ ମୋତେ ଆପଣ ଛାଡ଼ିଦେବେ।
ଏଇଟାକୁ ଉପରକୁ ଚଢ଼,
ସାର୍ ଚଢ଼ିଲି,
ବସ୍,
ସାର୍ ବସିଲି।
ବଜା
ଭାରି ଚାଲାକିଆ, ଆଉ ଏକା ନାଚିବେ ମୋତେ କହୁନାହାନ୍ତି।
ବଜା, କାନରେ ଦେ,
ଆଉ ଥରେ
କମା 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 କମା, ବଜା, ଆହୁରି କମା, ଆହୁରି କମା, ଆହୁରି
ହେଲା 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 ସାର୍।
ଆହୁରି, ଆଉ ଟିକେ, ଆଉ ଟିକେ କମା,
ସାର୍, ଆଉ ତ କିଛି ଶୁଭୁନି, ଯାହା ମୋର ଏଇ ହେଡ଼ଫୋନରେ ଶୁଭୁଛି ଯେମିତି।
ବାସ୍, ଏତିକି ବଜେଇକି ଚଲା।
ହଁ ଡିଜେ।